ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସମଲାଇପଦର ଠାରେ ବହ୍ନିକନ୍ୟା ପାର୍ବତୀ ଗିରିଙ୍କ 99ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ବହୁ ଘାତ ପ୍ରତିଘାତ ମଧ୍ୟରେ ଶ୍ରୀମାନ ଜଳନ୍ଧର ପଟେଲଙ୍କ ଅକ୍ଳାନ୍ତ ପରିଶ୍ରମ ତଥା ବରଗଡ଼ ଓ ପାଖାପାଖି ଅଞ୍ଚଳର ଜନସାଧାରଣଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଥିବା ବୃଦ୍ଧାଶ୍ରମର ଅଷ୍ଟମ ବାର୍ଷିକ ଉତ୍ସବ ସୁଭାଷ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପୁର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମାନ ସୁଶାନ୍ତ କୁମାର ଗଡ଼ତିଆ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ପାର୍ବତୀଗିରି ବୃଦ୍ଧାଶ୍ରମର ସମ୍ପାଦକ ଶ୍ରୀମାନ ଜଳନ୍ଧର ପଟେଲ ବିବରଣୀ ପଠନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଦୈନିକ ସମ୍ବାଦପତ୍ର ସମାଜର ସହ ସମ୍ପାଦକ ଶ୍ରୀମାନ ଯୋଗେଶ ବଢ଼ାଇ, ଇବ୍ ଥର୍ମାଲ ତାପଜ ବିଦ୍ୟୁତ କେନ୍ଦ୍ରର ଅବସରପ୍ରାପ୍ତ କର୍ମଚାରୀ ଧୀରେନ ପଣ୍ଡା ଏହି ଶୁଭ ମୁହୂର୍ତ୍ତରେ ଯୋଗଦାନ କରିଥିଲେ। ଏହା ବ୍ୟତୀତ ଅଞ୍ଚଳ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପକ ଡକ୍ଟର ସରୋଜ କୁମାର ନାୟକ ମୁଖ୍ୟବକ୍ତା ଓ କଟାପାଲି ଯୁକ୍ତ ତିନି ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ବିଭୁଦତ୍ତ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପାର୍ବତୀ ଗିରିଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ।
ଆମର ନୂଆ ଟାଙ୍କୁରି ଉଠସି। ନିଜକେ ଧନ୍ୟ ମନେ କରସୁ ଯେ ଆମେ ବି ସେ ସମଲେଇପଦର ଅଞ୍ଚଳର, ଅବିଭକ୍ତ ସମଲେଇପଦର ଅଞ୍ଚଳର ଜାରିଙ୍ଗ ପଞ୍ଚାୟତର ମୁଇଁ ଜଣେ ନିବାସୀ। ପାର୍ବତୀ ଗିରିଙ୍କ ନାଁ ଶୁଣିକରି ନିଜେ ଗର୍ବ ଅନୁଭବ କରସି ମୁଇଁ। ଯେତେବେଳେ ଆମେ କଟକ ଯାସୁ, ଭୁବନେଶ୍ୱର ଯାସୁ, ବିଭିନ୍ନ RTI ପ୍ରୋଗ୍ରାମରେ ଯାସୁ, ବିଭିନ୍ନ ଜିଲ୍ଲାକେ ଗସ୍ତ କରସୁ, ଆମକୁ ପଚାରସନ୍, "ଭାଇ, କେନୁ ଆଇଛ?" ଆମେ ଯେତେବେଳେ ଆମର ପରିଚୟ ଦେସୁ, ଆମେ ବରଗଡ଼ ଜିଲ୍ଲା ବିଜୟପୁରନୁ ଆଇଛୁ, ସେତେବେଳେ ଲୋକ ଜାନି ନାଇଁ ପାରନ୍। ଆମେ ପାର୍ବତୀ ଗିରିଙ୍କ ନାଁ ଧରିଲେ ଟୋପ ଗଲା ସେ ସମଲେଇ ପଦରକେ ଜାନସନ୍ ସେ ଲୋକମାନେ। ସେଥିର୍ଲାଗି ଆମେ ନିଜକେ ଗର୍ବିତ ଅନୁଭବ କରସୁଁ। ଆଜ ମୁଇଁ ଧନ୍ୟବାଦ ଦେମି ଆଜ ଇ ବୃଦ୍ଧାଶ୍ରମକେ ଇ ଅନ୍ତେବାସୀଙ୍କ ଦର୍ଶନ କରବାର ଲାଗି ମତେ ଷ୍ଟେଜରୁ ଠିଆ ହେଇକରି ଦୁଇ ପଦ କଥା କହିବାର ଲାଗି ସୁଯୋଗ ଦେଇଥିବାର ଲାଗି ଇ ବୃଦ୍ଧାଶ୍ରମର କମିଟି ବୃନ୍ଦଙ୍କୁ ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଜାଣିଥିବେ, ମୋର ଆଗରୁ ବି ବହୁତ ବକ୍ତା କହି ଆସିଲେ ନ, ଜାନୁଆରୀ 19 ତାରିଖ 1926 ମସିହା ପାର୍ବତୀ ଗିରି ଜନ୍ମଗ୍ରହଣ କରିଥିଲେ। ସେ ମାତ୍ର 3 କ୍ଲାସ ପାଠ ପଢିଥିଲେ। और ସେତେବେଳେ ଜାତୀୟ କଂଗ୍ରେସ କୌଣସି ରାଜନୀତିକ ଦଳ ନଥାଇ, ଗୋଟେ ସଂଗଠନ ଥିଲା। ସେ ସଂଗଠନ ଇଂରେଜ ମାନଙ୍କୁ ହଟାବାର ଲାଗି, ସମାଜରେ ହଉଥିବା ଦଳିତ ମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ହଟାବାର ଲାଗି କାମ କରୁଥିଲା। ସେ ସଂଗଠନକେ ଯୋଗ ଦେଇଥିଲେ ଅତି କମ ବୟସରେ ପାର୍ବତୀ ଗିରି। ଆଉ ତାଙ୍କୁ 12 ବର୍ଷ ହଉଥିଲା ସେତେବେଳେ ଜେଲ ଯାଇଥିଲେ।